Hello everyone, welcome to Bright Brain Academy. ତ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ ବୃତକଳା। ବୃତକଳା କଣ କରିଦେବା। କଳା ଅଂଶ ଯୋଉଟା କରିଦେଲେ ତାକୁ କଣ କହନ୍ତି? ବୃତ୍ତର କ୍ଷେତ୍ରଫଳ କଣ? ତାକୁ ଅଧା କରିଦେବା। ତ ପାଇ ତାର ବି ଅଧା କରିଦେଲି, 90 ଡିଗ୍ରୀ କରିଦେଲି। ପାଇ 360 ଡିଗ୍ରୀ ଥିଲା ପାଇ ଆର। ଆମେ ଗୋଟେ ଡିଗ୍ରୀ ପାଇଁ ନେବା, ସେତେବେଳେ କଣ ହବ ନା ଯେତେବେଳେ ଆମେ ଥିଟା ସମାନ ମାନେ ରାଣ୍ଡମଲି ନେବା, 58 ନେବା, କଣ ହବ? ଆମେ ଥିଟା ପାଇଁ ନେବା। କ୍ଲିୟର? ମାୟା ବୁଝିପାରିଲ? ତାକୁ ଆମେ ଟିକେ ସୁନ୍ଦର ଭାବେ ଲେଖିଦେଲେ କଣ ଲେଖିବା? ଯଦି ଆମେ ଟିକେ ସୁନ୍ଦର ଭାବେ ଲେଖିଦେବା ତାହେଲେ ଆମେ ଲେଖିବା ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର ହଉଛି ପାଇଁ ହଉଛି ପାଇ, ଏଇଟା ଇକ୍ୱାଲ ନୁହଁ, ଏଇଟା ପାଇଁ ଏଇଟା ପାଇଁ, ଏଇଟା ହଉଛି। ଆମେ ତାକୁ ଟିକେ ଭଲସେ ଲେଖିଦେବା ତାହେଲେ ଥିଟା ବହିରେ ଯୋଉଟା ଅଛି ଏମିତିଆ ଗୋଟେ ଜିନିଷଟା, ଗୋଟେ ଅଂଶ ହେଲା। ଆଉ ଟିକେ ଦେଖିବା ବୃତ୍ତକଳା। 5 ଏ ର ଦେଇଛି ଗୋଟେ ହଉଛି ଆର। ଏହାର ସୂତ୍ର କଣ? ଯଦି ଦେଇଛି, ଆମେ ଯଦି 180 equal to pi radian, pi radian or not, 180 equal to pi radian, ତାହେଲେ ଏଇଟା କେତେ ହବ ନା ଥିଟା ଇକ୍ୱାଲ ଟୁ 180 ଟା କେତେ ହବ, 360 ଟା କେତେ ହବ? 2 pi into pi r। ତାହେଲେ ପାଇ ପାଇ କଟିଗଲା, ଏଇଟା କେତେ ହବ ନା ହାଫ ଇଣ୍ଟୁ ଏଇଟା ଆର୍। ଆଚ୍ଛା, ବୃତ୍ତକଳାର ଯେତେବେଳେ ଆମେ ପଢିଥିଲେ, ବୃତ୍ତକଳା ପୂର୍ବ ଥରେ ଆମେ ତ ପଢିଥିଲେ, ଏଲ୍ ଇକ୍ୱାଲ ଟୁ କେତେ ହବ? ପାଇ ରେଡିଆନ, ସରି, L equal to କେତେ ନା ଥିଟା ରେଡିଆନ ଥିଲା, ରେଡିଆନ ଆର। ତାହେଲେ ଆମେ ଥିଟା ରେଡିଆନକୁ ନେଇଯିବା ଏପଟକୁ, half into L by R into R square, half L ସୂତ୍ର ହେଇଗଲା। ହେଲା, ଏଇଟା ବି ଗୋଟେ କଣ ହେଲା? ଏଇଟା ବି ଗୋଟେ ସୂତ୍ର। ଯେତେବେଳେ ତମକୁ ଦେଇଥିବ ଗୋଟେ ଚାପର ଦୈର୍ଘ୍ୟ ଦେଇଥିବ, ଦେଇ ଦେଇଥିବ ଆର୍ ଦେଇ ଦେଇଥିବ, ତାହେଲେ ପଚାରିଥିବ ତାର କ୍ଷେତ୍ରଫଳ ସୂତ୍ର କଣ, ତାହେଲେ ଏଇଟା ୟୁଜ କରିବ। ଯେତେବେଳେ ଗୋଟେ ଦେଇଥିବ ବ୍ୟାସାର୍ଦ୍ଧ ଦେଇଥିବ ଆଉ ଦେଇଥିବ କଣ, ଆଉ ଯେତେବେଳେ ବି ସେମିତି ଏଇଟା କୋଉଥିପାଇଁ ନା ଡିଗ୍ରୀ ଯେତେବେଳେ ଦେଇଥିବ ଡିଗ୍ରୀ ଯେତେବେଳେ ଦେଇଥିବ, ଏଇଟା ଯେତେବେଳେ ରେଡିଆନ ଦେଇଥିବ, ଠିକ ଅଛି। ଏଇଟା ଯେତେବେଳେ ଡିଗ୍ରୀ ଦେଇଥିବ, ରେଡିଆନ ଦେଇଥିବ, ଏଇଟା ୟୁଜ କରିବ। ଆଉ ଯେତେବେଳେ ଏଇଟା ଦେଇଥିବ କଣ ନା ଯେତେବେଳେ ଏଲ୍ ଦେଇଥିବ ମାନେ ଚାପର ଦୈର୍ଘ୍ୟ ଦେଇଥିବ ସେତେବେଳେ। ଇଏ ଗଲା ବୃତ୍ତକଳା। ଆଚ୍ଛା, ୟା ପରେ ଗୋଟେ ଜିନିଷ ଗୋଟେ ଅଛି ବୃତ୍ତଖଣ୍ଡ କଣ? ଏଇଟା ଦେଖ, ସେ ତ୍ରିଭୁଜ ଭଳିଆ ଦେଖିବାକୁ, କିନ୍ତୁ ଏଇଟା ହଉଛି ଗୋଟେ ବାହୁ ନ ହେଇକି ଏଇଟା ଗୋଟେ ସର୍କଲ ଭଳିଆ ଅଛି। ଆକୁ ଗୋଟେ ଆମେ ଜଏନ୍ କରିଦେବା। ଏଇ ଯୋଉ ଜାଗା ଗୁଡା ଏଇଟା କଣ କହିବା? ଖଣ୍ଡ। ଠିକ ଅଛି, ଗୋଟେ ଉଦାହରଣ ନବା, ଉଦାହରଣ 14। ସବୁ ଉଦାହରଣ ବହୁତ ଇମ୍ପୋର୍ଟାଣ୍ଟ ଅଛି, ତମେ ତାକୁ ଆଜି ଗୋଟେ ଉଦାହରଣ କରିବି, ୟା ପରେ ମୁଁ ତମର ସବୁ ଉଦାହରଣ ଥିଓରି ପାର୍ଟ ଗଲା, ତାପରେ ଆସିବ ଉଦାହରଣ, ତାପରେ ଆମର ଆସିବ ଉଦାହରଣ 14। ଏଥିରେ କଣ ଦେଇଛି? ଆର ଦେଇ ଦେଇଛି, ମାନେ 30, ଚାପର ଦୈର୍ଘ୍ୟ ବି ଦେଇ ଦେଇଛି, ଏଲ ଦେଇ ଦେଇଛି 18 ମିଟର। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ମାଗିଛି। ତମେ ଏଥର ଜାଣିଛ ଭଲ ପିଲା, ମୁଁ ୟା ପୂର୍ବରୁ ଟିକେ ପୂର୍ବରୁ କହିଛି, ଆର ଦେଇଥିବ ଏଲ ଦେଇଥିବ, ତାର କ୍ଷେତ୍ରଫଳ ସୂତ୍ର ହଉଛି ହାଫ ଇଣ୍ଟୁ ଏଲ ପୁଟ୍ କରିବ। ହାଫ ଏଲ କେତେ? 18, 18 ଇଣ୍ଟୁ 30 ହେଲା 15, 18 ଇଣ୍ଟୁ 15 0 ମିଟର। କ୍ଲିୟର not? ଲାଗିଥାଏ ତାହେଲେ ଆଉ କଣ ଉଦାହରଣ ଇମ୍ପୋର୍ଟାଣ୍ଟ ତମେ ଜାଣିବାକୁ ଚାହୁଁଛ, ମାନେ ତମର ଡାଉଟ୍ ଅଛି, ତାକୁ ନିଶ୍ଚିତ ଆଉ ଟେଲିଗ୍ରାମ ଜଏନ୍ କରିଦିଅ।